ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଶିଖାଇବି କେମିତି ଉଲ୍ ବୁଣାଯାଏ, ସିଧା ଘର ଓଲଟା ଘର ସବୁ। ଆଜି ଫାଷ୍ଟ ମୋର ଲେସନ୍ ମୁଁ ଆପଣଙ୍କୁ ଆରମ୍ଭ କରିବି। ଏଥିରେ ମୁଁ ନେଇଛି, ଏଇଟା ଗୋଟେ କଣ୍ଟା ନେଇଛି, ଏଇ ସାଇଜ୍ର କଣ୍ଟାଟା। ତାପରେ ଉଲ୍ ଏଇଟା ମଲ୍ଟି କଲର୍ର ଗୋଟେ ଛୋଟ ବଣ୍ଡଲ ନେଇଛି। ପ୍ରଥମ ଘର ନେବାକୁ ଏଇଭଳି ଆପଣ ଡବଲ କରିକି ନେଇପାରିବେ କିମ୍ବା ଗୋଟେ ଫାସ ଖାଲି ପକେଇକି ମଧ୍ୟ ଆପଣ ଆରମ୍ଭ କରିପାରିବେ। ନେଲା ପରେ ଆପଣ ଏଇଟିକୁ ଫାସ ନେଇ, ଏଇଟି ହେଲା ଆପଣଙ୍କ ଟେଲ୍, ଏ ଟେଲ୍ଟିକୁ ଆପଣ ଛାଡ଼ିଦେବେ, ଏଥିରେ ଆଉ କିଛି କରିବାର ନାହିଁ। ବଣ୍ଡଲରେ ଲାଗିଥିବା ଉଲ୍ଟିକୁ ଆପଣ ଏଇଭଳି ଭାବେ ଘୁରେଇକି ନେଇପାରିବେ। ଏଇଟା ଗୋଟେ ଏଇଭଳି ଭାବରେ ନେଇପାରିବେ, କିମ୍ବା ଆପଣ ଆଉ ଗୋଟେ ବି ମେଥଡ଼ ମୁଁ ବତେଇ, ଏଠି ଦେଖନ୍ତୁ ଏଭଳି ହେବ। ଆଉ ଗୋଟେ ବି ମେଥଡ଼ ମୁଁ ବତେଇ ଦେଉଛି। ଡବଲ କରିକି ଫାସ କରି ୟା ଭିତରେ ନେଇ ଡାହାଣ ହାତ ବଣ୍ଡଲରେ ଲାଗିଥିବା ସୂତାଟିକି ଆପଣ ଏଇଭଳି ଭାବେ କରି ବୁଲେଇ ଏମିତି ଭିଡ଼ିଦେବେ। ଏଠି ବୁଲେଇକି ବାଁ ହାତ ସୂତାକୁ ନେଇ ପୁଣି ଭିଡ଼ିଦେବେ। ଦେଖନ୍ତୁ, ଟେଲଟିକୁ ମୁଁ ଛାଡ଼ି ଦେଇଛି। ବଣ୍ଡଲରେ ଲାଗିଥିବା ସୂତାଟି ମୋ ବାଁ ହାତରେ ଏଭଳି ଭାବେ ଘୁରଉଛି ଆଉ ଏମିତି ଦେଖନ୍ତୁ। ପ୍ରଥମେ ମୁଁ ଏତିକି ଘର ନେଇଛି। ତାପରେ ଯେଉଁ କଣ୍ଟାରେ ଆପଣଙ୍କର ସବୁଯାକ ଘର ରହିଲା ସେଇଠି ଆପଣଙ୍କର ବାଁ ହାତରେ ରହିବ। ଡାହାଣ ହାତ କଣ୍ଟାଟିକୁ ଆପଣ ଏଇଭଳି ଭାବରେ ପ୍ରଥମ ଏପଟକୁ ଥିବା ପଛପଟ ସୂତା ନୁହଁ, ସାମ୍ନା ପଟକୁ ଥିବା ସୂତାଟି ନେଇ ଆପଣ ବଣ୍ଡଲ ଲାଗିଥିବା ସୂତାଟିକୁ ଉଲଟିକୁ ଏମିତି କରିବେ, କାଢ଼ିଦେବେ କଣ୍ଟାରୁ। ପୁଣି ଆଉ ଥରେ ଏଇଠି ନେବେ, ଏଇ ଦେଖନ୍ତୁ। ହେଇଗଲା, ସିଧା ପଟଟି ଆମର ଶେଷ ହେଇଗଲା। ଏଥର ଆମେ ଦେଖିବା ଓଲଟା ପଟେ। ଓଲଟା ପଟଟି ସିଧା ପଟରେ ଆପଣ କଣ୍ଟାକୁ ଏଭଳି ଭାବରେ ନେଉଥିଲେ, ଓଲଟା ପଟରେ ତଳୁ ନେଇ ଉପରକୁ କଣ୍ଟା ଆସିବ। ଦେଖନ୍ତୁ, ଏଇ ଦେଖନ୍ତୁ, ଆପଣଙ୍କର ଏଇଟା ସିଧା ପଟ ଓ ଏଇଟି ହେଉଛି ଓଲଟା ପଟ। ମୁଁ ଆଉ ଥରେ କରିକି ଦେଖେଇ ଦେଉଛି। ଏଇଟା ସିଧା ପଟଟି ସୂତା ପ୍ରଥମ ଏଇପଟ ଉଲ୍ର ସାମ୍ନାକୁ ଥିବା ଉଲ୍ରୁ ଏଭଳି କରି ବଣ୍ଡଲ ଲାଗିଥିବା ଉଲ୍ଟିକୁ ଏଭଳି ଘୁମେଇବେ, ପୁଣି ଏଭଳି ଭାବେ ବୁଲେଇ କାଢ଼ିଦେବେ। ଏ ଦେଖନ୍ତୁ, ୟା ଭିତରେ ଆମେ ତିନୋଟି ଧାଡ଼ି କରିସାରିଛେ, ସିଧା, ଓଲଟା ଏବଂ ସିଧା। ପୁଣି ଥରେ ମୁଁ ଓଲଟା ଦେଖାଉଛି। ଏଭଳି ଭାବେ ଉପରକୁ ନେଇ ଦେଖନ୍ତୁ, ଏଇଟି ହେଲା ଆମର ସିଧା ଓଲଟାରେ, କେବଳ ସିଧା ଓ ଓଲଟା। ଏହିପରି ଭାବେ ଆପଣ ଏଇ ସିଧା ଓଲଟା ହିଁ ସବୁ ବେସିକ୍ ଉଲ୍ ବୁଣାର ବେସିକ୍ ଲେସନ୍। ଏଇଟା ଯାହା ବି ଆପଣ ଡିଜାଇନ୍ କରିବେ ସବୁ ଏଇ ସିଧା କିମ୍ବା ଓଲଟାରୁ ହିଁ ହେଇଥାଏ। Thank you.